ଜୟନ୍ତୀ ଉପଲକ୍ଷେ ଜୁନାଗଡ଼ ଅଗ୍ରସେନ ଭବନରେ ରକ୍ତଦାନ ଶିବିର ଚାଲିଛି ବ୍ରାହ୍ମଣ ସମାଜ ତରଫରୁ, ଆପଣ କାଣା କହିବେ?
ମୁଁ ସର୍ବପ୍ରଥମେ ସମାଜର ସମସ୍ତ ଅଧିକାରୀ ବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ କି ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କଲେ। କଳାହାଣ୍ଡିରେ ରକ୍ତର ଆବଶ୍ୟକତା ଅଛି ଆଉ ତାକେ ଦୃଷ୍ଟିରେ ରଖି ସମାଜ ପଦକ୍ଷେପ ନେଇଥିବାରୁ ପୁନଃ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛେଁ। କାଲି ଅକ୍ଷୟ ତୃତୀୟା, ଅକ୍ଷୟ ଶବ୍ଦ କି ଆମର କଳାହାଣ୍ଡି ଭାତ ହାଣ୍ଡି ଅକ୍ଷୟ ହାଣ୍ଡି ହଉ, ସବୁଦିନ ଲାଗି ଆମର ଚାଷୀର ଉନ୍ନତି ହଉ, ସବୁଦିନ ଲାଗି ଶସ୍ୟ ଶ୍ୟାମଳା ହଉ ଆମର ମାଟି। ଏଇଟା ଆଜି ଦିବସରେ ପରଶୁରାମ ଜୟନ୍ତୀରେ ଆମେ ପ୍ରାର୍ଥନା କରୁଛୁ। ଏ ସମାଜ ସବୁ ସମାଜର ଉନ୍ନତି, ସବୁ ସମାଜର ବିକାଶ, ସବୁ ସମାଜକେ ନେଇକରି ଗୋଟେ ବିକାଶର ଚିନ୍ତା କରୁଥିବା ସମାଜର ସମସ୍ତ ଅଧିକାରୀଙ୍କୁ ମୁଁ ପୁନଃ କୃତଜ୍ଞତା ଜ୍ଞାପନ କରୁଛି।
ସମାଜ ତରଫରୁ ଅଗ୍ରସେନ ଭବନରେ ରକ୍ତଦାନ ଶିବିର ଚାଲିଛି, ଆପଣ କାଣା କହିବେ?
ଜୟ ପରଶୁରାମ। ଆଜି ପ୍ରଥମ ଥର ପାଇଁ ଆମ ଜୁନାଗଡ଼ ବ୍ରାହ୍ମଣ ସମାଜ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 27 ପକେଟ୍ ଆମର ବ୍ଲଡ଼ ଆସି ସାରିଲାଣି। ଆଉ ଆମେ ବର୍ତ୍ତମାନ ଆଉ ବି ଆସୁଛନ୍ତି, ଯେଉଁମାନେ ଦାତା ରକ୍ତଦାନ କରିବା ପାଇଁ ଆସୁଛନ୍ତି, ସେମାନଙ୍କର ଆମ ଅପେକ୍ଷାରେ ଅଛୁ। ଏବଂ ସନ୍ଧ୍ୟାରେ ଆମର 5ଟାରେ ଜୁନାଗଡ଼ ରାମସ୍ୱାମୀ ମନ୍ଦିରରୁ ବିରାଟ ଆକାରରେ ଆମର ରେଲି ଅଛି, ଯେଉଁଥିରେ ଭଗବାନ ପରଶୁରାମଙ୍କର ଆମେ ସମସ୍ତେ ମିଳିମିଶିକରି ତାଙ୍କର ରେଲିଟା ଆମେ ଆରମ୍ଭ କରିବୁ।
କେତେ ୟୁନିଟ୍ ହେବାର ଆଶା ଅଛି?
ଆମେ ଆଜି ତ କମ୍ ସେ କମ୍ 50 ୟୁନିଟ୍ ଟାର୍ଗେଟ୍ ରଖିଛୁ। ଦେଖାଯାଉ, ସମୟ ବି ଅଛି, ହେବାର ଆମର ଆଶା ଦିଶୁଛି।
ରାମ ରାମ। ରାମ ରାମ।